ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome to my YouTube channel. ଆଉ ଆଜିର ଯେଉଁ ବ୍ଲଗ୍ଟା, ସେଟା ବହୁତ ହିଁ ସ୍ପେଶାଲ୍ ହେବାକୁ ଯାଉଛି, କାରଣ ଏଥିରେ ମୁଁ ରେଡ଼ି ହେଇକିନା ଯାଉଛି ମୋ ନୂଆଖାଇ ଭେଟଘାଟ କରିବା ପାଇଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। କିନ୍ତୁ ମୁଁ ଆଜି ଗୋଟେ ମେକଅପ୍ ଲୁକ୍ ଏମିତି କ୍ରିଏଟ୍ କରିବି କି ଯେଉଁଥିରେ ଆପଣମାନଙ୍କୁ ଦେଖେଇବି କି ଲାଗିବ ହିଁ ନାହିଁ ଟୋଟାଲି ମେକଅପ୍ ନେଇଛନ୍ତି ବୋଲି, ବଟ୍ ଆପଣ କ୍ଲାସି ବି ଦେଖାଯିବେ। ତ ସେଇଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ପୁରା ଭିଡ଼ିଓ। ତ ସନ୍ଧ୍ୟା 6ଟା ବାଜି ସାରିଲାଣି ଆଉ ମୁଁ ଟିକେ ବନଉଛି ହଲୱା। ଯେମିତିକି ଆମେ ଘିଅରେ ସୁଜିକୁ ଭାଜୁ, ଭାଜିଦେଲି ମୁଁ ସମ୍ପୂର୍ଣ୍ଣ। ତାପରେ ମୁଁ ଚିନି ଜାଗାରେ ଗୁଡ଼ ୟୁଜ୍ କଲି ଆଉ ତା ଉପରେ ପାଣି ଦେଇଦେଲି। ଏକଦମ ସିମ୍ପଲ୍, ସେଇଥିପାଇଁ ରେସିପିଟା ସେମିତି କିଛି ଖାସ୍ ନାହିଁ, ବଟ୍ ମୁଁ ବନେଇଛି ଏଇଟା ବାବା ପାଇଁ ଆଉ ମଞ୍ଜୁ ଆଣ୍ଟିଙ୍କ ପାଇଁ। ତ ଚାଲନ୍ତୁ ବ୍ଲଗ୍ଟାକୁ ଦେଖିବା ଆଉ ଭଲ ଲାଗିଲେ ବ୍ଲଗ୍ଟାକୁ ସେୟାର କରିବା, ଲାଇକ୍ କରିବା ଆଉ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେବା। ଯେହେତୁ ଘିଅରେ ଭଲ ଭାବରେ ସୁଜିକୁ ଭାଜିଥିଲି, ସେଇଥିପାଇଁ ଦେଖନ୍ତୁ ସେ ପ୍ଲେଟ୍ରେ ଲାଗୁନି ଆଉ ବହୁତ ସୁନ୍ଦର ବାହାରି ଯାଉଛି। ୟମି, ଟେଷ୍ଟ ବି ବଢ଼ିଆ ହେଇଥିଲା। ଚାଲନ୍ତୁ ଏବେ ସର୍ଭ କରିବା। ଗରମ ଗରମ ଖାଇଲେ ଟିକେ ଭଲ ଲାଗେ। ଆଚ୍ଛା, ବହୁତ ଗରମ ନାହିଁ, ଉଷୁମ ଖାଇଲେ ବି ଭଲ ଲାଗେ। ତ ଜଲ୍ଦି ଜଲ୍ଦି ଆମେ ସର୍ଭ କରିବା, ସମସ୍ତଙ୍କୁ ଦେବା। ଆଉ ମୋର କିଟି ଟାଇମ୍ ଥିଲା 6:30ରୁ ପହଞ୍ଚିବାର ଥିଲା, ବଟ୍ ଟିକେ ଲେଟ୍ ହେଇଗଲି ଏଇ ଚକ୍କରରେ, ବଟ୍ it's okay, ଚଳିବ।
ବାବା କୋଉଠି? ଓକେ, ହଁ, ଦଉଛି। ଏଇଠି ଧରିଦିଅ, ତମେ ଗୋଟେ ଧରିଦିଅ ଖାଲି। ହଁ, ଟିକେ ଗରମ ନହେଲେ ମଜା। ମା ଖାଆନ୍ତି ବାହାରେ। ପ୍ଲିଜ୍ ପ୍ଲିଜ୍ ଆଣ୍ଟି, ମନ ଦୁଃଖ କରନ୍ତୁନି, ଧରନ୍ତୁ। ଆପଣ ବ୍ଲଗ୍ରେ ଅଛନ୍ତି, କୁହନ୍ତୁ, ନିଅନ୍ତୁ। ଗରମ ଅଛି। ଓକେ, ହାଇ କରିଦିଅନ୍ତୁ ମଞ୍ଜୁ ଆଣ୍ଟି।
ବଡ଼ା ଟେଷ୍ଟି ଟେଷ୍ଟି ବନେଇଛି।
କୋଉଠୁ ଆପଣ ଖାଇଲେଣି ଯେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, କୁହନ୍ତୁ।
ଦେଖା ତ ଯାଉଛି ନା।
ହଁ।
ଆଉ ବାସ୍ନା ବି ଭଲ କରୁଥିଲା ବନେଇଲା ବେଳେ।
କାରଣ ଆମେ ଘିଅରେ ପକେଇକି କରିଛୁ। That two aunty, ମୁଁ ଚିନି ନେଇ ଗୁଡ଼ ୟୁଜ୍ କରିଛି, ହେଲା।
ସେଥିଲାଗି ଟେଷ୍ଟି ଟେଷ୍ଟି ହେଇଛି।
ଗୋଟେ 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 ଚାମଚ ମୋ ପାଇଁ। ଗରମ ଅଛି।
ୟମି।
ଚାଲନ୍ତୁ ଭିତରକୁ ଯିବା। ହଁ, ମୁଁ ଜଲ୍ଦି ରେଡ଼ି ହେଇଯାଉଛି, ହେଲା। ସୋ ଫାଇନାଲି it's ମି। ଆଉ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେବା। ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ କେଉଁ ଡ୍ରେସ୍ ପିନ୍ଧୁଛି। ଓକେ, ଆମର ଯେଉଁ ଥିମ୍ ଅଛି ସେଇଟା ସମ୍ବଲପୁରୀ ଡ୍ରେସ୍ ଉପରେ ଅଛି। ତ ମାନେ ଶାଢ଼ୀ ବି ପିନ୍ଧିପାରିବା, ଡ୍ରେସ୍ ବି, ବଟ୍ ମୁଁ ଡିସାଇଡ଼୍ କଲି କି ଡ୍ରେସ୍। ଏଇଟା ମୋ ବର୍ଥଡେରେ ଗିଫ୍ଟ ମିଳିଥିଲା। ଏଇଟା ୟାର ହ୍ୟାଣ୍ଡଟା ଇଲାଷ୍ଟିକ୍ ଅଛି। ମୁଁ ଏପର୍ଯ୍ୟନ୍ତ ଟ୍ରାଏ ବି କରିନି, ଯେମିତି ଆସିଛି ସେମିତି ଅଛି। ଆଉ ଏଇଟା ହେଲା ତାର ପ୍ୟାଣ୍ଟ। ପ୍ୟାଣ୍ଟରେ ମୁଁ କହିଥିଲି ତାଙ୍କୁ ଗୋଡ଼ରେ ଏଇଟା ଲଗାଇବା ପାଇଁ, କପଡ଼ାଟା ନିଶ୍ଚୟ ବଳିବ, ବଳିଲେ ଲଗାଇବା ପାଇଁ। କୁଚମୁଚା ହେଇଗଲା ଦେଖନ୍ତୁ, ତା ଓଢ଼ଣୀଟା ଥିଲା। ଏଇଟା ଟିକେ ଆଇରନ୍ କରିବା କଥା, ବଟ୍ ଲେଟ୍ ହେଇଗଲାଣି, ତ ମୁଁ ଆଉ ଆଇରନ୍ ଫାଇରନ୍ କରିବିନି। ୟାକୁ ଫୋଲ୍ଡ କରିକିନା ଏମିତି ରଖିଦେବି। ୟାର ପ୍ୟାଣ୍ଟର ଡୋର ଲାଗିନି, ନାଡ଼ା ଲାଗିନି। ଓକେ, ଚାଲ, ନୂଆ ଅଛି ତ ତାକୁ ଦେଇଦେବା। ସେଟା ବନେ ମାନେ ପୁରା ବର୍ଷେ ପରେ ମୁଁ ଏ ଡ୍ରେସ୍ଟା ବନଉଛି। ଓକେ, ଚାଲନ୍ତୁ ପିନ୍ଧିବା ଆଉ ରେଡ଼ି ହେବା।
ଆଚ୍ଛା, ତ ଚାଲନ୍ତୁ ରେଡ଼ି ହେବା। ମୁଁ ଗୋଟେ ନୂଆ ଫେସ୍ ୱାଶ୍ କିଣିଛି ଅଏଲି ଫେସ୍ ପାଇଁ। ସେଟା ହେଲା ମାମା ଆର୍ଥର ଉପଟନ୍ ବାଲା, ହଳଦୀ ମିକ୍ସ ଅଛି ଆଉ ୟା ଭିତରେ ସ୍କ୍ରବ୍ ବି ଅଛି, ତ ବହୁତ ହିଁ କ୍ଲିନ୍ ଲାଗେ। ଆପଣମାନେ ନିଶ୍ଚୟ ଏଇଟା ଟ୍ରାଏ କରିବେ, ମୋତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ସେଇ ସବୁ ଜିନିଷ ଟ୍ରାଏ କରେ ଆଉ ଯେଉଁଟା ମୋତେ ଭଲ ଲାଗେ, ମୁଁ ଚାହେଁ କି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ। ଯେଉଁମାନେ ଟ୍ରାଏ କରିଛନ୍ତି କହିବେ। Even I think ladies and gents both ଏଇଟା ୟୁଜ୍ କରିପାରିବେ। ଆଚ୍ଛା, ମୁଁ ଡ୍ରେସ୍ଟା ପିନ୍ଧି ସାରିଲିଣି। ଫେସ୍ଟା ବି ଦେଖନ୍ତୁ କ୍ଲିନ୍ ଲାଗୁଛି। ମୋତେ ନିଜେ ବି ପର୍ସନାଲି ବି ଲାଗୁଥିଲା କ୍ଲିନ୍। ଡ୍ରେସ୍ଟା ଟିକେ ଲୁଜ୍ ଲୁଜ୍ ଲାଗୁଥିଲା, ବଟ୍ it's okay. ଚାଲନ୍ତୁ ତାପରେ ଆମେ ଟୋନର୍ ଟିକେ ନେଇଯିବା, କାରଣ ମୁଁ ଫେସ୍ ୱାଶ୍ କରିଛି, ସ୍କ୍ରବିଂ ବି ଥିଲା, ତ ଟୋନର୍ କଲେ ଟିକେ, ଟୋନିଂ କରିଦେଲେ ଟିକେ ଭଲ ଲାଗେ। ଆଣ୍ଡ ୟେସ୍, ଯେଉଁ ମୋ ମୁଣ୍ଡ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ମୋର, ସେଇଟା ତ ପୁରା କମିଗଲା, କିନ୍ତୁ ଖାଲି ମୁଣ୍ଡ ଜାଗାରେ ନା ଟିକେ ଟଚ୍ ହେଇଗଲେ ସମହାଉ ଟିକେ ପେନ୍ ଅଛି ଆଉ ଦବି ଯାଇଛି। ଦାଗ ଫାଗ କିଛି ନେଇନି। ଓଠ ଉପରେ ଟିକେ ଦାଗ ଥିଲା, ସେଟା ବି ଛାଡ଼ିଗଲା। ବାସ୍ ଟିକେ ସ୍କ୍ରାଚ୍ ଅଛି, ବଟ୍ ଏଇଟା ଜଣାପଡ଼ୁନି। ଓକେ, ତ ନେକ୍ସଟ ଫେସ୍ ସିରମ୍ ୟୁଜ୍ କରିବା, ଯେଉଁଟାକି ବହୁତ ହି ଜରୁରୀ। ଏଇଟା ନା ଗୋଟେ ଗ୍ଲୋଇଂ ଫେସ୍ ସିରମ୍ଟେ ମାମା ଆର୍ଥର, ଯେଉଁଟାକି ଯେହେତୁ ମୁଁ ଇଏ କରିଥିଲି, ଟୋନର୍ ଲଗେଇଥିଲି, ତାପରେ ମୁଁ ସେଇଟା ୟୁଜ୍ କଲି ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଟା ଲଗେଇଲା ପରେ ବି ମୋ ଫେସ୍ରେ ଗୋଟେ ଗ୍ଲୋଟେ ଅଟୋମେଟିକ୍ ଆସେ, ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ମୁଣ୍ଡ ଉପରେ ମୋତେ ଜୋରସେ ଟିକେ ମୁଁ ପ୍ରେସ୍ କରିଦେଲି। ଆଚ୍ଛା, ତାପରେ ମୁଁ ଡାଇରେକ୍ଟ ଆମେ ଯିବା ନେକ୍ସଟ କାଜଲ ପାଖକୁ। ଆଉ ମୁଁ ଆଜିକାଲି ୟୁଜ୍ କରୁଛି, ଏଇଟା ହେଲା ମେବଲିନ୍ର କାଜଲ। ୟାର ପ୍ରାଇସ୍ ବି 186 ଅର୍ 76 ସମଥିଙ୍ଗ। ତ ମୁଁ ଏଇଟା ମଲ୍ରେ ଦେଖିଥିଲି ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗିଲା। ମାନେ ଆକ୍ଚୁଆଲି ମୁଁ ଖୋଜୁଥିଲି ଗୋଟେ କାଜଲ ଯେଉଁଟାକି ଭଲସେ ରହୁ, ୟା ତ ମୁଁ ହଜେଇ ଦିଏ ୟା ଫିର୍ ମୁଁ କ'ଣ କରିଦିଏ। ଦେଖନ୍ତୁ କେତେ ସୁନ୍ଦର ଲାଗିଛି। ଆଉ ଇନଫ୍ୟାକ୍ଟ ଏଇଟା ପୁରା ଇଭିନିଂରେ ଥିଲା, ଟୋଟାଲି ମୋର ଝାଳରେ କି କିଛି ବି ଏପଟ ସେପଟ ହେଇନି। ତ ମୁଁ ଟିକେ ଡାର୍କ କରିକି ଲଗେଇଛି ଭିତରେ ଆଉ ଟିକେ ବାହାରେ, ଯେଉଁଥିରେ କି ମୋ ଲୁକ୍ଟା କମ୍ପ୍ଲିଟଲି ଚେଞ୍ଜ ହେଇଗଲା। ବାହାରକୁ ଯଦି ଆପଣମାନେ ଯିବେ, ତାହେଲେ ଆପଣମାନେ ଲାଇନର୍ କାଜଲ ଲଗେଇଲେ ତା ଲୁକ୍ଟା ଅଲଗା ହିଁ ଆସେ। ତାପରେ ସିମ୍ପଲ୍ କମ୍ପାକ୍ଟ ପାଉଡ଼ର ମୁଁ ଲଗେଇଦେଲି। ଆଚ୍ଛା, ତାପରେ ମୁଁ ମୋ ଲୁକ୍କୁ ଟିକେ ସିମ୍ପଲି ରଖିବା ପାଇଁ ଚାହୁଁଥିଲି, ତ ସେଇଥିପାଇଁ ମୁଁ ଗୋଟେ ମ୍ୟୁଟ୍ କଲର୍ ଖୋଜୁଥିଲି, ଯେଉଁଟାକି ବହୁତ ବେଶୀ ଭାଇବ୍ରେଣ୍ଟ ନଥିବ, ଏକଦମ ନ୍ୟାଚୁରାଲ୍ କଲର୍ ଥିବ। ତ ସେମିତି ତ କିଛି ମୋ ପାଖରେ ନାହିଁ। ତ ମୁଁ କ'ଣ କଲି, ଦୁଇଟା ଲିପଷ୍ଟିକ୍ ଲାଇଟ୍ ଲାଇଟ୍ କଲର୍ ତାକୁ ମିକ୍ସଚର୍ କରିକି ଲିପ୍ ବ୍ରସ୍ ୟୁଜ୍ କରିକିନା ମୁଁ ମୋର ଆଉଟଲାଇନ୍ଟା ଟିକେ ଡାର୍କ କରିବା ପାଇଁ ଚେଷ୍ଟା କଲି ଆଉ ଭିତରଟା ବାସ୍ ସିମ୍ପଲ୍ ପ୍ଲେନ୍। ମୋତେ ଟିକେ ଏମିତି ନ୍ୟାଚୁରାଲ୍ ରହିବା ପାଇଁ ଇଚ୍ଛା ଥିଲା, ତ ସେଇଥିପାଇଁ ମୁଁ ଏ ଲିପଷ୍ଟିକ୍ ୟୁଜ୍ କଲି। ଆଣ୍ଡ ରୂପ ନିଖାରର ଗୋଟେ ଏଇଟା ହେଲା ଗୋଟେ କିଟେ ବିନ୍ଦିର। ମୁଁ ଆକ୍ଚୁଆଲି ଏମିତି କେବେ ଦେଖିନଥିଲି। ଦେଖନ୍ତୁ କେତେ ଗୁଡ଼ା ଅଛି। ତ ଏଇଟା ମୋତେ ଗିଫ୍ଟରେ ମିଳିଛି। ଆପଣ ଯେତେବେଳେ କୁଆଡ଼େ ଯାଉଥିବେ ଆଉ ସିମ୍ପଲ୍ କ୍ଲାସି ଲୁକ୍ ଦରକାର ଥିବ, ତ ଯେମିତି ମୋ କଲର୍ ବହୁତ ବେଶୀ ମୁଁ ଗୋରା ନାହିଁ, ମୁଁ ଟିକେ ଡସ୍କି ସ୍କିନ୍, ତ ସେଇଥିପାଇଁ ମୁଁ maroon colour, black colour, navy blue colour ଯଦି ବିନ୍ଦି ଲଗାଏ, ତାହେଲେ ମୋ ସ୍କିନ୍କୁ ବହୁତ ବଢ଼ିଆ ସେଇଟା ଖିଲିକି ଆସେ ଆଣ୍ଡ ମୋ ଫେସ୍ଟା ଟିକେ ବ୍ରାଇଟ୍ ଲାଗେ। ସେଇଥିପାଇଁ ମୁଁ ଆଜି ଏଇଟା ୟୁଜ୍ କଲି। ତା ସହିତ ଯେହେତୁ ମୁଁ ଚୁଡ଼ି ପିନ୍ଧିଛି ଗୋଟେ ବ୍ଲାକ୍ ମେଟାଲର, ଏଇଟା ମୁଁ ତ୍ରୟମ୍ବକେଶ୍ୱରରେ କିଣିଥିଲି ଓନ୍ଲି 100 ରୁପିଜ୍ରେ ଦୁଇଟା। ତ ମୁଁ ତା ସହିତ ଏଇ ଆଣ୍ଟି ଅକ୍ସିଡାଇଟ୍ ଜୁଏଲାରୀ ଦୁଇଟା ୟୁଜ୍ କରୁଛି, ଯେଉଁଟାକି ମୋତେ କ୍ଲାସ୍ ଗୋଟେ ଅଲଗା ହିଁ ବଢ଼େଇ ଦେବ। ସମ୍ବଲପୁରୀ ଡ୍ରେସ୍ ସହିତ ଯଦି ଆମେ ପିନ୍ଧିବା, ତାହେଲେ ଟିକେ ବହୁତ ହି ବଢ଼ିଆ ଲାଗିବ, କ୍ଲାସି ଲାଗିବ ଆଣ୍ଡ ସିମ୍ପଲ୍ ଏଲିଗେଣ୍ଟ ଲାଗିବ ଆକ୍ଚୁଆଲି। ତ ଚୁଟିଟାକୁ ମୁଁ ହାଲକା ଷ୍ଟ୍ରେଟ୍ କରିଦେଲି ଆଉ ବାସ୍ ଏତିକି ହିଁ ମୁଁ ରେଡ଼ି ହେଲି। ଆଣ୍ଡ ଝୁମକା ଟାଇପ୍ର ଟିକେ ବଡ଼ ଚାହୁଁଥିଲି ମୁଁ, ତ ସେଥିପାଇଁ ଏ ଲମ୍ବାଟା ୟୁଜ୍ କଲି। ଏଇ ଇୟରିଂଟା ରୀତା ମୋତେ ଗିଫ୍ଟ କରିଥିଲା। ଆଉ ତା ସହିତ ମୁଁ ମୋର ଏଜ୍ ୟୁଜୁଆଲ୍ ହେୟାର୍ ବ୍ୟାଣ୍ଡ ଗୋଟେ ନେଇକି ଯିବି। ଯଦି ମୋତେ ଗରମ ଲାଗିବ କି କ'ଣ, ତାହେଲେ ମୁଁ ୟୁଜ୍ କରିବି ବ୍ୟାଣ୍ଡ। ଆଣ୍ଡ 100 ରୁପିଜ୍ ନୋଟ୍ ମୁଁ ନେଇକି ଯାଉଛି, କାରଣ ଆମର ଯେଉଁ ଭେଟଘାଟଟା ଅଛି ନୂଆଖାଇର, ସେଥିରେ 100 ରୁପିଜ୍ ନେଇକି ଆସିବା ପାଇଁ ଆମକୁ କହିଛନ୍ତି ସ୍ମିତା ଭାବି। ଗୋଟେ ଗେମ୍ ଅଛି ଆଉ ଆଗକୁ ଦେଖିବେ, ବହୁତ ହି ଇଣ୍ଟରେଷ୍ଟିଂ ଗେମ୍। ଆଉ ପ୍ରାଇଜ୍ କିଏ ପାଇଲା ସେଇଟା ବି ଜାଣିପାରିବେ। ଆଉ ଓଢ଼ଣୀଟା, ଦୁପଟ୍ଟା ୟାର ଏକଦମ ସିମ୍ପଲ୍ ପ୍ଲେନ୍ ୟେଲୋ କଲର୍ର, ବର୍ଡ଼ରରେ ଅଛି ବ୍ଲାକ୍ କଲର୍, ମ୍ୟାଚ୍ କରୁଛି ପରଫେକ୍ଟ। ଆଉ ସିମ୍ପଲ୍ ଏ ବ୍ଲାକ୍ କଲର୍ର ପର୍ସ ଧରିବି ଆଉ ଯିବି। ଆଉ ମୁଁ କ'ଣ କରିଛି, ମୋ ଦୁପଟ୍ଟାଟାକୁ ଏମିତି ହିଁ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଏମିତି ଜଷ୍ଟ ହୋଲ୍ଡ କରିଦେଇଛି। ଆଉ ଏକଦମ ସିମ୍ପଲ୍ ଡ୍ରେସ୍। ଏଇ ପିସ୍ଟା ମୋତେ ଯେହେତୁ ଗିଫ୍ଟରେ ମିଳିଛି, ତ ସେଇଥିପାଇଁ ମୁଁ ୟା ପ୍ରାଇସ୍ ଜାଣିନି, ବଟ୍ ଏଇଟା ବହୁତ ଆଭେଲେବଲ୍ ଅଛି ମାର୍କେଟରେ। ଆଉ ଘରକୁ ମଞ୍ଜୁ ଆଣ୍ଟି ଆସିଥିଲେ, ନା ନା ସରି, ଏଇଟା ଜଗା ପଠେଇଛି। ଜଗାଙ୍କ ମା ତିଆରି କରିଛନ୍ତି ମଣ୍ଡା ପିଠା, ଯେଉଁ ଭିତରେ କି ଛେନାର ଷ୍ଟଫିଂ ଦିଆହେଇଛି ଆଉ ବହୁତ ହିଁ ଟେଷ୍ଟି ୟମି ଥିଲା। ମୁଁ କହିଲି ଚାଲ, ନୂଆଖାଇର ଭେଟଘାଟର ଭାଇବ୍ରେସନ୍ ଆସିଲାଣି। ଆଉ ଏଇଟା ହେଲା ମୋ ନୂଆ ସ୍ୟାଣ୍ଡେଲ୍। ମୁଁ ବହୁତ ଦିନ ହେଲା ଟ୍ରାନ୍ସପାରେଣ୍ଟ ଚପଲ ଖୋଜୁଥିଲି। ଆକ୍ଚୁଆଲି ମୋତେ ଫ୍ରଣ୍ଟ ବି ଟ୍ରାନ୍ସପାରେଣ୍ଟ ଦରକାର ଥିଲା, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଏଇଟା କଟକରୁ କିଣିଛି। ଏଇଟା ମୁଁ I think କଟକର ଷ୍ଟାଇଲ୍, ହଁ, ସୁ ଷ୍ଟାଇଲ୍ରେ କିଣିଥିଲି, ଯେଉଁଟାକି ରାଣୀହାଟରେ ଅଛି। ପ୍ରାଇସ୍ ବି 700, 800 something and transparent heels ଅଛି। ଆଚ୍ଛା, ମୁଁ ବହୁତ ହିଲ୍ ପିନ୍ଧେନି କେବେ ବି, ମୁଁ ନର୍ମାଲ୍ ହିଲ୍ ପିନ୍ଧେ, ତ ଏଇଟା ମୋ ପାଇଁ ପୁରା ପରଫେକ୍ଟ। ଫାଇନାଲି ମୁଁ ପହଞ୍ଚିଗଲି ଆମ ନୂଆଖାଇ ଭେଟଘାଟ, ମାନେ ଆମ କିଟିରେ। ଆଉ ଏଇଟା ହେଲେ ବେବି ନାନୀ। ବେବି ନାନୀଙ୍କ ଡ୍ରେସ୍ଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ସେ ନିଜେ ଏଇଟା ଡିଜାଇନ୍ କରିଛନ୍ତି। ମୁଁ କହିଲି, ଦିଦି ପ୍ଲିଜ୍ ମୋ ପାଇଁ ବି କର। ଦେଖନ୍ତୁ, ସିମ୍ପଲ୍ କୁର୍ତ୍ତା, ବଟ୍ ଦୁପଟ୍ଟାରେ ସେଇ ସମ୍ବଲପୁରୀ କପଡ଼ାକୁ ସେ ଲଗେଇ ଦେଇଛନ୍ତି ଆଣ୍ଡ ଯେଉଁ ବଟନ୍ସ ଗୁଡ଼ାକ ସେ ୟୁଜ୍ କରିଛନ୍ତି, ସେଇଟା ବହୁତ ବେଶୀ ଭଲ ଲାଗିଲା। ଆଣ୍ଡ ନେକ୍ସଟ ଆସିବା ଆମେ ଅମ୍ବିକା ଭାବି, ଯିଏକି ବହୁତ ବେଶୀ ଏଫର୍ଟ ଦେଇଛନ୍ତି ତାଙ୍କ ଡ୍ରେସ୍ରେ, ତାଙ୍କ ରେଡ଼ି ହେବା ଷ୍ଟାଇଲ୍ରେ। ସେ ଗୋଟେ କୁର୍ତ୍ତା ୱେର୍ କରିଛନ୍ତି ଆଉ କଟନ୍ର ସମ୍ବଲପୁରୀ ଶାଢ଼ୀ। ତ ଶାଢ଼ୀ ଉପରେ ସେ କୁର୍ତ୍ତାର କମ୍ବିନେସନ୍ କରିକି ପିନ୍ଧିଛନ୍ତି। ମୋତେ ଯେଉଁମାନଙ୍କର ସ୍ପେଶାଲ୍ ଲାଗିଲା, ମୁଁ ସେମାନଙ୍କର ଆପଣଙ୍କୁ ସେୟାର କରୁଛି। ଆଚ୍ଛା, ଶାଢ଼ୀ ଆଉ କେହି ପିନ୍ଧିନଥିଲେ, ସିର୍ଫ ବବଲି ହିଁ ପିନ୍ଧିଥିଲା। ଏଇଟା ହେଲା ଆମ ସମ୍ବଲପୁରୀର ପହଚାନ। ତ ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା। ତାର ସିମ୍ପଲ୍ ଏକଦମ ଏଲିଗେଣ୍ଟ ଲାଗୁଥିଲା ସିଏ, ତାର ହାର, ଜୁଏଲାରୀ ବି। ଆଉ ମୋତେ ତାର ଏଇ ଯେଉଁ କ୍ରିଏଟିଭ୍ ଡିଜାଇନର ଚୁଡ଼ି, ଯେଉଁଥିରେ ସେ ନିଜେ ପେଣ୍ଟିଂ କରିଛି, ମୋତେ ବହୁତ ବେଶୀ ଭଲ ଲାଗିଲା। ଆଉ ଇଏ ହେଉଛନ୍ତି ସ୍ମିତା।
ତମର ହାରଟା ଦେଖି
ପଇସା ବି ଧରି।
ଜୁଏଲାରୀ ଗୋ ଟର୍ନ କରିଦିଅ ଟିକେ, ଟର୍ନ କରିଦିଅ ଟିକେ, ଟର୍ନ। ଓ ଦି ଗାଉନ है ना।
ଜଲ୍ଦି ଗିଫ୍ଟ ଦିଅ ତ।
चलो चलो।
ସିରିଏଲ ନମ୍ବର ହେଲା, ସାଇଡରେ ଦେଖ, ଏଇ ସାଇଡ ଗୁଡାକ ସବୁ ନମ୍ବର ଅଛି, ନମ୍ବର ୱିଥ୍ ଆଲଫାବେଟ୍। 100 ଟଙ୍କି ତଳେ ବି ସେଇଟା ସେମ୍ ନମ୍ବର ଲେଖା ହେଇଛି ହେଲା। ଆଲଫାବେଟ୍ କେନ୍ଟା ମିଶାବ, ଓନ୍ଲି ନମ୍ବର କାଲକୁଲେଟ ହବା।
କାଣା?
ମାନେ IVD ଯୋଉ ଲେଖା ହେଇଛି ସେଟା ମିଶେଇବନି।
ମନେକର 5, 6, 7, 8 ଲେଖା ହେଇଛେ ବୋଲେ 5 ପ୍ଲସ୍ 7, 6 ପ୍ଲସ୍ 7 ପ୍ଲସ୍।
Okay.
ଦେ ତ ଉଠାବା ଦେ। ଟିକେ ଦେ ଉଠା।
ଆଚ୍ଛା, ହଉ, ଫାର୍ଷ୍ଟ ପ୍ରାଇଜ ୱିନର ସୁସ୍।
Prize.
ତାଙ୍କଟା ନିଶୁ, ଫେର ଆମଟା ନେବେ।
ବହୁତ ଦେଖ, ବାଲ କେତେ ସୁନ୍ଦର ହେଇଛି।
ହେ ଦିଅ।
ଏଇଟା ହିଟ୍ ଲଗାବ।
ଗିଫ୍ଟ।
Thank you.
ଏଇଟା ଡ୍ୟାଣ୍ଡ୍ରଫ ଲାଗି କେନ୍ତି?
ସେକେଣ୍ଡ ହେଲି ତ ହେଥିର୍ ଲାଗି ମତେ ଏଇ ଗିଫ୍ଟଟା ମିଳିଲା, ହେଡ୍ ଆଣ୍ଡ ସୋଲ୍ଡର, because ମୋର ଡ୍ୟାଣ୍ଡ୍ରଫ୍ ଅଛେ ମତେ ଲାଗୁଛେ। ବୁଲି ବୁଲାକିନା ଆଇଛେ କିନି ହସ୍ପିଟାଲ ଡ୍ୟୁଟି କରିକିନା ବେଲେ ଡ୍ୟାଣ୍ଡ୍ରଫ ଫ୍ୟାଣ୍ଡ୍ରଫ ବହୁତ ଅଛେ। Thank you very much.
କେତେ ସୁନ୍ଦର ସୁନ୍ଦର ଡିଜାଇନରେ ସମସ୍ତେ କୁର୍ତ୍ତା ସମ୍ବଲପୁରୀ ସିମ୍ପଲ୍ ଏଲିଗେଣ୍ଟ ଦେଖାଯାଉଥିଲେ। ଆକ୍ଚୁଆଲି ସମ୍ବଲପୁରୀ ଡ୍ରେସ୍, ହ୍ୟାଣ୍ଡଲୁମ୍ ଡ୍ରେସ୍ର ମଜା ହିଁ ଅଲଗା ଅଛି। ତ ମୁଁ ସମସ୍ତଙ୍କର ତ ଦେଖେଇ ପାରିଲିନି, ବଟ୍ କିଛି କିଛି ଲୋକଙ୍କ ଡିଜାଇନ୍ ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଚାଲନ୍ତୁ ଏବେ କାଟିବା କେକ୍। It's cake time ନା, ବର୍ଥଡେ ତ ନିଶ୍ଚୟ ଆମେ ସେଲିବ୍ରେଟ୍ କରୁ। ତ କେମିତି ଲାଗୁଛି ମୋ ଭିଡ଼ିଓଟା ଜରୁର କହିବେ ମୋତେ କମେଣ୍ଟରେ।
ଏଥର ଆଉ କେହି ନି ଫୁକବାର ନା।
କେନ୍ତା ଅନା ହେଲା? କେବେ ତ ନିଅ ନା।
ଏଇଟା ସରପ୍ରାଇଜ ହେ।
क्या ये नहीं नहीं, बस बस क्या।
ବନ୍ଧେଇଲା ଭଳିଆ ଏଇ ସବୁ ଧର।
ଏ ଆସ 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 ଆସ।
Happy birthday to you.
Happy birthday to you. Happy birthday. ଆଗେ ଆସ ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି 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 ଆସ, ନହେଲେ ଲମ୍ବା ହେଇଯିବ ଭିଡ଼ିଓ।
ये मस्त नहीं है।
ये भी ଅଛି।
ର ର ର, ଲମ୍ବା ହେଇଯିବ, ର। ସେ ପିନ୍ଧିଗଲା। ହଁ, ହେଇଛି ତମର ତ ହେଇଛି।
ସୁସ୍ମିତା ବି ଲାଷ୍ଟ ଆଇବି ପୁରା ଏକଲା।
ହଁ।
ଏଇଟା ଏକଲା କି ଅଛି ରେ, ଦୁକଲା ନି ନ।
ଚାଲ ଚାଲ, ଜଲ୍ଦି ଆସ।
15 ସେକେଣ୍ଡ ହେଇଗଲା ନା, ଜଲ୍ଦି ଜଲ୍ଦି।
ଆସ, ଜଲ୍ଦି ଆସ, ଆସ, ଜଲ୍ଦି ଆସ।
ସୋ ସୁସ୍ ରିଲ୍ସ ବନାଉଥିଲେ କି ୟୁଟ୍ୟୁବ୍ ସର୍ଟସ୍ ପାଇଁ ବୋଧେ ଭିଡ଼ିଓଟା ନେଉଛନ୍ତି, ତ ମୁଁ ଟିକେ ନେଇଗଲି। ଆଣ୍ଡ ଦେଖନ୍ତୁ ସମସ୍ତଙ୍କ ଡ୍ରେସ୍ ୱାକେଇ। ଆଉ ଏଇଟା ଗୋଟେ ପିଠା ଯେଉଁଟାକି ଲୀନା ଭାବି ଧରିକି ଆସିଥିଲେ। ଏଇଟା ଖାଇକିନା ପିଠାପଣା ଖାଇକି ଲାଗିଲା ଯେମିତି ନୂଆଖାଇ ଭେଟଘାଟ ଭଳିଆ। ଆଣ୍ଡ ତ ମୋ ଦିନଟା, ମୋ ଇଭିନିଂଟା କିଛି ଏମିତି ହିଁ ଥିଲା। ଆଜି ଆମ ଡିନର୍ ବି ଥିଲା ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଆମେ ପାଳିଲୁ ଆଣ୍ଡ ବହୁତ ହି ଏନ୍ଜୟ ବି କଲୁ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଲାଷ୍ଟ ଗୋଟେ କ୍ଲିପ୍ସ ମୁଁ ଆଡ଼୍ କରିଛି ଯେଉଁଟାକି ବହୁତ ହିଁ ବଢ଼ିଆ ହେଇଛି। ଚାଲନ୍ତୁ, ବାଏ, ଟେକ୍ କେୟାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।